ଅଭ୍ୟାସଗତ ଅପରାଧୀଙ୍କୁ ଆଉ ନିସ୍ତାର ନାହିଁ। ତାଲିକା ପ୍ରସ୍ତୁତ, ଚାଲିଲା ଏନକାଉଣ୍ଟର। ରାଜ୍ୟରେ ଗତ କିଛିଦିନ ଧରି ଜଣକ ପରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏନକାଉଣ୍ଟରରେ ଆହତ ହୋଇଛନ୍ତି। ପୋଲିସ ଟାର୍ଗେଟରେ ଟ୍ରାକ୍ ରେକର୍ଡଧାରୀ ଅପରାଧୀ। ଚଳିତ ମାସରେ ଦ୍ୱିତୀୟ ଏନକାଉଣ୍ଟର କରିଛି ଝାରସୁଗୁଡ଼ା ପୋଲିସ। ରେଙ୍ଗାଳି ଥାନା ଅଞ୍ଚଳରେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ ଆହତ। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ବ୍ରଜରାଜନଗର ଗାନ୍ଧୀ ଛକ ଅଞ୍ଚଳର ବାସିନ୍ଦା ଜୟ ଚୌହାନ ତାର ସହଯୋଗୀଙ୍କ ସହ ମିଶି ରେଙ୍ଗାଳି ଅଞ୍ଚଳରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିଲା। ଏନେଇ ଖବର ପାଇ ପୋଲିସର ଏକ ସ୍ପେଶାଲ ଟିମ୍ ସେଠାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଅପରାଧୀମାନେ ଛତ୍ରଭଙ୍ଗ ଦେବା ସହ ପୋଲିସ ଉପରକୁ ଗୁଳି ଚଳାଇବାକୁ ଚେଷ୍ଟା କରିଥିଲେ। ଆତ୍ମରକ୍ଷା ସହ ଅପରାଧୀଙ୍କୁ କାବୁ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଜବାବୀ ଗୁଳି ଚାଳନା କରାଯାଇଥିଲା। ଜୟର ଅନ୍ୟ ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆହତ ଜୟ ଚୌହାନ ଜଣେ ପେସାଦାର ଅପରାଧୀ। ତାର ନାମରେ ପୂର୍ବରୁ ବିଭିନ୍ନ ଥାନାରେ ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଏବଂ ଆର୍ମସ ଆକ୍ଟ ସମେତ 11ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି।
ସେ ପୋଲିସ ଉପରେ ଫାୟାରିଂ କଲେ। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ସେଫ୍ଟି ପାଇଁ କଣ୍ଟ୍ରୋଲ ଫାୟାର ତା ଉପରେ କଲା और ତାଙ୍କୁ ରାଇଟ୍ ଲେଗ୍ରେ ଇଞ୍ଜୁରି ହେଇଛି। ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଲଖନପୁର CHରେ ଆମେ ତାଙ୍କୁ ସିଫ୍ଟ କଲୁ। ତାପରେ ଏବେ ସେ DHS ଝାରସୁଗୁଡ଼ାରେ ସେ ଅଛନ୍ତି।
ଏନକାଉଣ୍ଟର ସ୍ଥଳରୁ ଫେରାର ଥିବା ଜୟ ଚୌହାନଙ୍କ 4 ସହଯୋଗୀଙ୍କୁ ପୋଲିସ ଧରିଛି। ଗିରଫ 4 ଅପରାଧୀ ହେଲେ କରଣ ଚୌହାନ, ବିଶ୍ୱଜିତ ନାୟକ, ସନ୍ତୋଷ ମାହାତୋ ଓ ରୋହିତ କୁମାର ସିଂ। ଗତ ମେ 12 ତାରିଖରେ 2 ଜଣ ଅପରାଧୀ ଖସିଯିବାକୁ ଉଦ୍ୟମ କଲାବେଳେ ପୋଲିସ ସହ ମୁହାଁମୁହିଁ ପରେ ଏନକାଉଣ୍ଟରରେ ସୁନୀଲ ମହାନନ୍ଦ ଓ ଚାନ୍ଦ ବନଛୋର ଆହତ ହୋଇଥିଲେ। ମାସକ ମଧ୍ୟରେ ଦ୍ୱିତୀୟ ଏନକାଉଣ୍ଟର କରି ଝାରସୁଗୁଡ଼ା ପୋଲିସ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି, ଜିଲ୍ଲାରେ ଅପରାଧୀଙ୍କୁ ନିସ୍ତାର ନାହିଁ। ଜିଲ୍ଲା ପୋଲିସ ପକ୍ଷରୁ ଦାଗୀ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପର୍ଯ୍ୟାୟକ୍ରମେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ ଜଣାଇଛନ୍ତି ଝାରସୁଗୁଡ଼ାର ବୁଦ୍ଧିଜୀବୀ।
ଜନସାଧାରଣ ଆସ୍ଥା ହରାଇ ଯାଉଥିଲେ ପୋଲିସ ଉପରେ। ବର୍ତ୍ତମାନ ଯେଉଁ ଏଇଭଳି ଅପରାଧୀମାନଙ୍କୁ ଏନକାଉଣ୍ଟର କରାଯାଉଛି, ତେଣୁ ତାଙ୍କୁ ସାବାଟ କରିବା ପାଇଁ ଗୋଟେ ରାସ୍ତା ଯେଉଁ ପୋଲିସ ଆପଣେଇଛି, ଅତି ସ୍ୱାଗତ ଯୋଗ୍ୟ। ଝାରସୁଗୁଡ଼ା ଜିଲ୍ଲା ପୋଲିସକୁ ଏଥିରେ ଶତ ଧନ୍ୟବାଦ ଦେବା କଥା। ଏମିତି ଯେମିତି ନ ହେଉ, ଯେମିତି ଦିନ ଦ୍ୱିପହରେ ରାତି ଯେକୌଣସି ଇଣ୍ଡଷ୍ଟ୍ରିଆଲ ଏରିଆ ଏଇଟା, ଯେମିତି ଜନସାଧାରଣ ଅବାଧରେ ନିଶ୍ଚିତରେ ନିଜକୁ ସୁରକ୍ଷିତ ମନେକରି ଯାଇପାରିବେ।
ଗୋଟିଏ ମାସରେ ଦୁଇ ଦୁଇଟି ଏନକାଉଣ୍ଟର କରି ପୋଲିସ ସିଧାସଳଖ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଯେ କୌଣସି ପ୍ରକାର ଅର୍ଗାନାଇଜ୍ଡ କ୍ରାଇମ୍ ବା ସଂଗଠିତ ଅପରାଧ କରିବା ପାଇଁ ଚେଷ୍ଟା କଲେ ସେମାନଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିବ। ଏନକାଉଣ୍ଟରକୁ ନେଇ ଝାରସୁଗୁଡ଼ାବାସୀ ଖୁସି ପ୍ରକାଶ କରୁଥିବା ବେଳେ ଆଗକୁ ଆହୁରି ଅଧିକ ଏନକାଉଣ୍ଟର ହେବ, ଏ ସୂଚନା ଆଜି ଏସ୍ପି ଦେଇଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।